କାରଣ ଦେଖନ୍ତୁ, ଆମେ ଅନେକ ପ୍ରକାରର ଖାଦ୍ୟ ପାନୀୟ ଖାଇଥାଉ, ଯାହାଫଳରେ ଆମର ବ୍ରେନ୍ ଠିକ୍ ଭାବରେ କାମ କରିନଥାଏ, କାରଣ ସେସବୁ କେମିକାଲ ଦ୍ୱାରା ତିଆରି ହେଇଥାଏ। ଯଥା ଆମେ ଯାହା କିଛି ଧାନ, ଚାଉଳ ଇତ୍ୟାଦି ଖାଉଁ, ତାହା ମଧ୍ୟ ସାର ଏବଂ ବିଭିନ୍ନ ରୋଗ ନିରାକରଣ ବା କୀଟନାଶକ ଔଷଧ ପ୍ରୟୋଗ କରିକି ତାହା ଆମେ ଆମଦାନୀ କରିଥାଉ। ଫଳରେ ତାହାର ଠିକ୍ ପ୍ରାକୃତିକ ଗୁଣ ନଷ୍ଟ ହୋଇଯାଇଥାଏ, ଯାହାକି ଆମ ଶରୀର ପକ୍ଷ ଏବଂ ବ୍ରେନ୍ ପକ୍ଷ ତାହା ଦରକାର ହୋଇଥାଏ। କିନ୍ତୁ ସେଥିପାଇଁ ଏକା ଆମର ଠିକ୍ ଭାବରେ ପାଠପଢ଼ା ମଧ୍ୟ ମନେ ରହେ ନାହିଁ ଏବଂ ଆମ ମନ ମଧ୍ୟ ଚଞ୍ଚଳତା ହୋଇଥାଏ। ଫଳରେ ସେ ମନ ଏପଟେ ସେପଟେ ଧାଇଁ ବୁଲେ, ଫଳରେ ଏହି ପାଠପଢ଼ା ମଧ୍ୟ ମନେ ରହେ ନାହିଁ। ତ ତାହାର ନିରାକରଣ ବା କେମିତି ସେସବୁ ଆପଣ ଦୂର କରିପାରିବେ, କ'ଣ କଲେ ଆପଣଙ୍କର ପାଠ କମ୍ପ୍ୟୁଟର ଭଳିକି ଆପଣଙ୍କ ମାଇଣ୍ଡରେ ରହିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। କଥା କୌଣସି ଫରକ ପଡ଼ିବ ନାହିଁ, ଆପଣ ଭଲ ଥିଲେ ଆଉ ମୁଁ ଭଲ ଥିଲେ ହେଲା। ତ ମୁଁ ଆପଣଙ୍କୁ କହୁଛି କେମିତି ସ୍ମରଣ ଶକ୍ତି ବୃଦ୍ଧି ହେବ ତାହାର ଉପାୟ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ସେଇଟା ହେଉଛି ଗାଈର ଘିଅ। ଏଇଟାକୁ ତ ଆପଣ ସମସ୍ତେ ଜାଣନ୍ତି ଗାଈ ଘିଅକୁ। ପ୍ରଥମେ ସେଇଟାକୁ ନିଅନ୍ତୁ। ତାପରେ ଦ୍ୱିତୀୟଟା ହେଲା ମହୁ। ଏଇଟାକୁ ମଧ୍ୟ ଓଡ଼ିଶାରେ କ'ଣ, ସମଗ୍ର ଭାରତବର୍ଷ ଏବଂ ୱାର୍ଲଡରେ ମଧ୍ୟ ଏହି ମହୁକୁ ଜାଣନ୍ତି, ମହୁକୁ ହନି ମଧ୍ୟ କହନ୍ତି। ଏବଂ ଆଉ ଗୋଟିଏ ହେଲା ବଚ। ଦେଖନ୍ତୁ, ଏହି ବଚକୁ ଅଧିକାଂଶ ଲୋକ ଜାଣନ୍ତି ନାହିଁ, ଆଉ ଯେଉଁମାନେ ଜାଣନ୍ତି ତାଙ୍କର ଆୟୁର୍ବେଦିକ ଉପରେ କିଛି ଧାରଣା ଥିଲେ ସେମାନେ ହିଁ ଜାଣିଥାନ୍ତି। କିନ୍ତୁ ଆପଣ ୟାଠୁ ଜାଣିବା ପାଇଁ ଚେଷ୍ଟା କରିଲେ ମଧ୍ୟ ଆପଣ ଏହା ଜାଣିଯିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ବି ଆବଶ୍ୟକ ପଡ଼ିବ ନାହିଁ କି କୌଣସି ଜାଗାରେ କିଛି ବି ଚିନ୍ତା କରିବା ନାହିଁ। ଆପଣ ସିଧା ଚାଲିଯିବେ ଏହି ବଚ ପାଇଁ କୌଣସି ଆୟୁର୍ବେଦିକ ଦୋକାନକୁ, ଯେକୌଣସି ଆୟୁର୍ବେଦିକ ଦୋକାନ। ଦେଖନ୍ତୁ, ଯେଉଁଠି ଚେରିମୂଲି ବିକ୍ରି ହୁଏ, ସେଇ ଦୋକାନକୁ ଚାଲିଯିବେ ଏବଂ କହିବେ ତାକୁ, ମୋତେ ବଚ ଦିଅନ୍ତୁ। ସେ ବ୍ୟକ୍ତି ଆପଣଙ୍କୁ କିଛି ବି ପଚାରିବ ନାହିଁ, ଡାଇରେକ୍ଟ ଆପଣଙ୍କୁ ବଚ ଦେଇଦେବ। ଆପଣ 10 ଟଙ୍କାର ଆଣନ୍ତୁ କିମ୍ବା 50 ଟଙ୍କାରୁ କିମ୍ବା 1000 ଟଙ୍କା, ଆପଣଙ୍କ ଉପରେ ସେଇଟା ଡିପେଣ୍ଡ ରହିଲା। ତାପରେ କ'ଣ କରିବେ? ସେଇ ବଚକୁ ଆଣିବେ ଏବଂ ତାକୁ ଭଲ ଭାବରେ ଗୁଣ୍ଡ କରିନେବେ, ବୁଝିଲେ? ତାପରେ ଏଇଟା ତ ତିନୋଟି ଯାକ ତ ଆପଣ ରଖିଲେ, ଘିଅ, ମହୁ ଆଉ ବଚ। ଏହିଟାକୁ କ'ଣ କରିବେ? ଗୋଟିଏ ଚାମଚ ଘିଅ ଆଉ ଗୋଟିଏ ଚାମଚ ମହୁ, ବୁଝିଲେ? ତାପରେ ଅଧ ଚାମଚ ଏହି ବଚ ଚୂର୍ଣ୍ଣ, ବୁଝିଲେ? ଏଇ ତିନୋଟିକୁ ଆପଣ ମିକ୍ସ କରିନେବେ ଏବଂ ସକାଳୁ ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରିବେ, ବୁଝିଲେ? ତାପରେ ଦେଖିବେ, ନମ୍ବର 8 ଦିନଠୁ ଆପଣଙ୍କର କେମିତି ଆପଣଙ୍କର ବ୍ରେନ୍ କାମ କରିବ, ସେଇଟା ଆପଣ ନିଜେ ହିଁ ଭାବିପାରିବେ ଏବଂ ଜାଣିପାରିବେ। କାରଣ ମୁଁ ଆପଣଙ୍କୁ କହିଲେ ହୁଏତ ଆପଣଙ୍କୁ ଗୋଟିଏ କିଛି ମିଛ ପରି ଲାଗିପାରେ, କାରଣ ଯିଏ ଅଙ୍ଗେ ନିଭେଇବ ସେ ହିଁ ଜାଣିବ। ତେଣୁ ମୁଁ ଆପଣଙ୍କୁ କହିଲେ ମଧ୍ୟ ହୁଏତ ଆପଣ ଭାବିବେ ଯେ ନାଇଁ ନାଇଁ, ଆପଣ ମିଛ କହୁଛନ୍ତି। ଦେଖନ୍ତୁ ଭାଇ, ମୁଁ ତ ପ୍ରମାଣ ଦେଇପାରିବି ନାହିଁ ୟୁଟ୍ୟୁବରେ। ଯଦି ଆପଣଙ୍କର ବିଶ୍ୱାସ ଅଛି ତାହେଲେ ହିଁ କରନ୍ତୁ, ଆଉ ବିଶ୍ୱାସ ନାହିଁ ତାହେଲେ ମୁଁ ତ ସେଇଟା ଯାହାର ବିଶ୍ୱାସ ନାହିଁ ତାକୁ ବୁଝେଇବା ମଧ୍ୟ ମୁସ୍କିଲ। ସେଥିପାଇଁ ଏକା ଆପଣଙ୍କର ବିଶ୍ୱାସ ଥିଲେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ନିଶ୍ଚୟ ଆପଣଙ୍କର ପାଠ ପଢ଼ିବା ମନେ ରହିବ ଏବଂ ଆପଣଙ୍କ ବ୍ରେନ୍ ଭଲ ଭାବେ କାମ କରିବ ଏବଂ ଠିକ୍ କମ୍ପ୍ୟୁଟର ପରିକା ଏକା ଆମର ବ୍ରେନ୍ କାମ କରିବ। ମୁଁ ତ ଆପଣଙ୍କୁ 7 ଦିନ ବ୍ୟବହାର କରିବା ପାଇଁ କହୁଛି। ଆପଣ ଏହାକୁ କମ୍ ସେ କମ୍ ନିୟମିତ ଭାବେ ଆପଣଙ୍କର ଯେତେ ଦିନ ଇଚ୍ଛା ସେଦିନ ବ୍ୟବହାର କରିବେ, କାରଣ ଏହା ବ୍ୟବହାର କଲେ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ ଏବଂ ଆପଣଙ୍କ ବ୍ରେନ୍ ପୁରା ଦେଖିବେ, ମୁଁ ଆପଣଙ୍କୁ ସିଓର ହେଇକି କହୁଛି, ଆପଣଙ୍କ ବ୍ରେନ୍ ପୁରା କମ୍ପ୍ୟୁଟରର ହାର୍ଡ଼ ଡିସ୍କ ପରିକା ହେବ, ଏଇଟା ଗ୍ୟାରେଣ୍ଟି। ଆଉ ଯେଉଁମାନଙ୍କର ପାଠ ମନେ ରହୁନାହିଁ ଆଉ ଯେତେ ପଢ଼ିଲେ ମଧ୍ୟ ସେମାନଙ୍କର କିଛି ରହୁନାହିଁ, ତାହେଲେ ସେମାନେ ଏହା ନିଶ୍ଚୟ ବ୍ୟବହାର କରନ୍ତୁ।